କଂଗ୍ରେସ ଛାଡ଼ିଲେ ଚାନ୍ଦବାଲିର ବରିଷ୍ଠ ନେତା ସତ୍ୟାନନ୍ଦ ରାଉତ। ଦୀର୍ଘ ବର୍ଷ ଧରି ଚାନ୍ଦବାଲିରେ ଦଳର ଛାମୁଆ ସଂଗଠନରେ ପ୍ରମୁଖ ଭୂମିକା ନେଇଥିବା ସତ୍ୟାନନ୍ଦ ପିସିସି ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରି ସେ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଚଳିତ ନିର୍ବାଚନରେ ବିଧାୟକ ଟିକେଟ୍ ପାଇଁ ଦାବିଦାର ଥିବା ସତ୍ୟାନନ୍ଦଙ୍କ ସ୍ଥାନରେ ଦିଗମ୍ବର ଦାସଙ୍କୁ ଟିକେଟ୍ ଦେଇଥିଲା କଂଗ୍ରେସ। ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ ସତ୍ୟାନନ୍ଦ। ନିଜର ସମର୍ଥକଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ସେ ସୂଚନା ଦେଇଛନ୍ତି। ତାଙ୍କ ସହ ଜ୍ୟୋତିପ୍ରକାଶ ମହାନ୍ତି ମଧ୍ୟ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀ, ଓଡ଼ିଶା ଇନଚାର୍ଜ ଆମର ଜିତେନ୍ଦ୍ର ସିଂଙ୍କୁ ତାଙ୍କର ମେଲ୍ ଜରିଆରେ ଜଣାଇ ଦେଇଛି, ଇସ୍ତଫା ପତ୍ର ଦେଇଦେଇଛି। ଯେତେବେଳେ ରାହୁଲ ଗାନ୍ଧୀ ଅଫିସ, ସୋନିଆ ଗାନ୍ଧୀ ଅଫିସ କିମ୍ବା ଯେତେବେଳେ ନ୍ୟାସନାଲ୍ ଲିଡର ଚାହୁଁଛନ୍ତି ଯେ ସତ୍ୟାନନ୍ଦ ରାଉତ ଟିକେଟ୍ ପାଉ ବୋଲି, ସେତେବେଳେ କାହିଁକି ବ୍ୟତିକ୍ରମ ଘଟିଲା ମୁଁ ଜାଣିପାରିଲି ନାହିଁ।
ତ କର୍ମୀମାନଙ୍କ ସହିତ ଚାନ୍ଦବାଲି ଗ୍ରାମ ପଞ୍ଚାୟତ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସବୁବେଳେ ସୁଖ ଦୁଃଖର ସାଥୀ ଥିଲେ। ସେଥିପାଇଁ ସେ ଲୋକଙ୍କ ପାଖରେ ଯେହେତୁ ଥିଲେ, କ୍ୟାଣ୍ଡିଡେଟ୍ ହେବା ପାଇଁ ହକଦାର ଥିଲେ। ଏଇ ଯେଉଁ ପିସିସିର କେଉଁ ନିୟମ ଆଧାରରେ କେମିତି କ୍ୟାଣ୍ଡିଡେଟ୍ କଲେ, ଆମେ ସେଇଟା ଜାଣିପାରିଲୁନି।